ମିଶ୍ର ବାବୁ ନମସ୍କାର, ପାତ୍ର ବାବୁଙ୍କୁ ମଧ୍ୟ ନମସ୍କାର। ଭକ୍ତ ଭାଇମାନେ, ସିନିୟର ଭକ୍ତଙ୍କୁ ପ୍ରଣାମ, ଜୁନିୟର ଭକ୍ତଙ୍କୁ ଆଉ ଗୋଟେ ମୁଆ, ମୁଆ। ଏବେ ଆମେ ଆସିବା ଟପିକ ଉପରକୁ, କାହିଁକି ଆଜି ଆମେ ଏଠି ଅଛୁ। ମିଶ୍ର ବାବୁ, ଟପିକ କଣ? ଟପିକ ଉପରେ ଆମେ କଥାବାର୍ତ୍ତା ହବା। କୋଉ ଟପିକ? ଫାଷ୍ଟ ଆପଣ ଦେଖିଲେ ମୁଁ କୋଉ ଜାଗାରେ ଅଛି, ଆପଣ ଚିହ୍ନନ୍ତୁ। ଆପଣ ଭାବୁଥିବେ ଗୋଟେ ପଡିଆ ଦେଖେଇଥିଲି ଆଗରୁ, ଏବେ ପୁଣି ଆଉ ଗୋଟେ କଣ ନୂଆ ପଡିଆ ଦେଖଉଛି। ମିଶ୍ର, ପଡିଆ ନୁହେଁ ଇଏ, ଇଏ ପଡିଆ ନାଁରେ ଭ୍ରମ ସୃଷ୍ଟି କରୁଛି ଆପଣଙ୍କୁ। ଇଏ ହଉଛି ସତ୍ୟବାଦୀର ଜୀବନ ରେଖା, ଲାଇଫ ଲାଇନ, ମାନେ ରତ୍ନଚିରା ନଦୀ। ଏଇ ରତ୍ନଚିରା ନଦୀର କେମିତି ହାଲତ ଦେଖିଲେ, ମୁଁ ତଳେ ଭିଜୁଆଲ ଦେଖଉଛି, ଆପଣ ଦେଖିଲେ କେତେ ଅବ୍ୟବସ୍ଥାରେ ଏଇ ରତ୍ନଚିରା ନଈ ପଡୁଛି। ଆପଣ ଜାଣିଛନ୍ତି, ଏ ସତ୍ୟବାଦୀର ଜୀବନ ରେଖା ଯୋଉ ଏଇ ରତ୍ନଚିରା ନଈ ରହିଛି, ଏଇ ନଈ ଉପରେ ଅନେକ ଜନସାଧାରଣ ନିର୍ଭର କରନ୍ତି। ପେଣ୍ଠପଡା ପଞ୍ଚାୟତ ହଉ, ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତ ହଉ, ଏବଂ ଖାଲି ସେମାନେ ନୁହନ୍ତି, ମହାପ୍ରଭୁ ସାକ୍ଷୀ ଗୋପୀନାଥ ମଧ୍ୟ ଏହି ରତ୍ନଚିରାର ଯୋଉ ନଦୀରେ ଯୋଉ ଚନ୍ଦନ ପୋଖରୀ ଯୋଉ ଜଳ ସଂଲଗ୍ନ ହୁଏ, ତା ଦେହରେ ଚାପ ଖେଳନ୍ତି। କିନ୍ତୁ ଏବେ କଣ ହେଇଛି? ଚନ୍ଦନ ପୋଖରୀ ସଫା ହେଇଯାଇଛି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେବୁ। କିନ୍ତୁ ଚନ୍ଦନ ପୋଖରୀକୁ ସଂଲଗ୍ନ କରୁଥିବା ଏଇ ସତ୍ୟବାଦୀର ଗୋଟିଏ ମାତ୍ର ପରିଚୟ ଯୋଉ ନଦୀ ରହିଛି, ସେ ନଦୀ ହଉଛି ରତ୍ନଚିରା ନଦୀ। ମିଶ୍ରବାବୁ, ଲୋପ ପାଇବାକୁ ବସିଲାଣି, ପରିଚୟ ହରାଇଲାଣି, ଅସ୍ତିତ୍ୱ ହଜେଇ ସାରିଲାଣି। ନିକଟରେ ଆମେ ଦେଖିଲୁ କଣାସରେ ଆପଣ ନଦୀ ଗୁଡ଼ିକୁ ପୁନରୁଦ୍ଧାର କରିବା ପାଇଁ କେତେ ମାନେ ସଂଗ୍ରାମ ନ କରିଦେଲେ, କେତେ ନେତାଙ୍କୁ ଆଣିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭିସି ଦ୍ଵାରା ସେଠି ବସିକିରି କେତେ ଲୋକଙ୍କୁ ଡାକିକିରି ଆମେ ଏଇଆ କରିଦେଲୁ, ସେୟା କରିଦେଲୁ। ସତ୍ୟବାଦୀ ପାଇଁ କଣ ଆପଣ ଅବଦାନ ନାହିଁ? ସତ୍ୟବାଦୀ ଭୋଟର କଣ ଆପଣଙ୍କୁ ଭୋଟ ଦେଇନାହାନ୍ତି? ତେବେ ତାଙ୍କ ସହିତ କାହିଁକି ଛଳନା କରିବେ ଆପଣ? ପାତ୍ର ବାବୁ, ଆପଣ ମଧ୍ୟ ଛଳନା କରୁଛନ୍ତି। ଆପଣ ସେଠିକି ଯାଇଥିଲେ, କେବେ ଦେଖିଛନ୍ତି ରତ୍ନଚିରା ନଦୀକୁ କଣ ହେଇଛି କଳିଆ ଅବସ୍ଥା? ମୋର ଗୋଟିଏ ଅନୁରୋଧ, ତା ପୂର୍ବରୁ ଜଣେ ଗ୍ରାମବାସୀ କଣ କହୁଛନ୍ତି ଆପଣ ଟିକେ ଶୁଣିନିଅନ୍ତୁ।
ନମସ୍କାର, ମୁଁ ପ୍ରତାପ ମହାଭୋଇ, ପେଣ୍ଠପଡ଼ା ପଞ୍ଚାୟତ ରଙ୍ଗଣୀସାହି ଗ୍ରାମର। ଆଉ ଏଇ ରତ୍ନଚିରା ବିଷୟରେ ଟିକେ କହିବା ପାଇଁ ମୁଁ ଚାହୁଁଛି। ରତ୍ନଚିରାର ଅବସ୍ଥା ଏଭଳି ଦୁର୍ଦ୍ଦନୀୟ ଅବସ୍ଥା ପଡ଼ିଛି, ସବୁ ବିଭାଗକୁ କହି, ସରପଞ୍ଚକୁ ବାରମ୍ବାର କହିଲେ ବି ସରପଞ୍ଚ କହୁଛନ୍ତି ଆମର ଏ ପାଇଁ ଏତେ ପଇସା ନାହିଁ, ବିଭାଗୀୟ ମନା କରିଦେଲେ ଏତେ ପଇସା ଖର୍ଚ୍ଚ କରିବା ପାଇଁ। ଯାହାଫଳରେ ଏଠି ଚାରିଟା ପଞ୍ଚାୟତ, ମୂଳ ଅଳସା, ଶ୍ରୀରାମଚନ୍ଦ୍ରପୁର, ଜୟପୁର, ପେଣ୍ଠପଡ଼ା, ପ୍ରାୟ ସମସ୍ତ ଲୋକ ଏଠି ନିର୍ଭର କରନ୍ତି ନା ଗାଧୁଆ ଗାଧି କିଛି ହେଇପାରୁନି। ମେନ୍ କଥା ହେଲା ଦଶ ତୁଠ କରିବା ପାଇଁ ହେଲେ ଏଠି ଲୋକମାନେ କର୍ମ କରୁଛନ୍ତି, ଗାଧୋଇବାକୁ ଯାଉଛନ୍ତି ମିନିମମ୍ 7 କିଲୋମିଟର, 8 କିଲୋମିଟର। ଆଉ ବିଧାୟକ ସାଂସଦକୁ ଏତିକି ଅନୁରୋଧ, ୟା ପ୍ରତି ଟିକେ ନିଘା ଦେବେ। ମହୋତ୍ସବରେ ଏତେ ପଇସା ଖର୍ଚ୍ଚ ହେବ, ଟିକେ ଆଡ଼େ ଆଣୁଆ ଦେଖାକି ଟିକେ ଚାହିଁଦେଲେ ରତ୍ନଚିରାଟା ପୁନରୁଦ୍ଧାର ହେଇଯାନ୍ତା। ଏଠି ରତ୍ନଚିରା ପାଇଁ ବହୁତ ଲୋକ ଅଶାନ୍ତି ହଉଛନ୍ତି। ଏଠି ସ୍ଥାନରେ ଗୋଟେ ରତ୍ନେଶ୍ୱର ମନ୍ଦିର ଅଛି, ଲୋକ ଟିକେ ହାତ ଗୋଡ଼ ଧୋଇକିରି ଠାକୁରଙ୍କୁ ଦର୍ଶନ କରୁଥିଲେ, ସେତକ ବି ଲୋକ ବନ୍ଦ ହେଇଗଲାଣି। ସେଠି ବି ଆଉ ପୁରା ବନ୍ଦ ହେଇଗଲା। ତୁଠ ବି ଜାଣିକି ଶୁଣିକିରି ଏଠି ବନ୍ଦ କରିସାରିଲାଣି ତୁଠକୁ। ସବୁ ତ ତୁଠ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ। ଆମ ଜରିଆରେ ହଉ କି ଆପଣମାନଙ୍କ ଜରିଆରେ ହଉ, ବିଧାୟକ ସାଂସଦକୁ ଟିକେ ଅନୁରୋଧ କରିବେ, ୟା କଥା ଟିକେ ଶୀଘ୍ର ବୁଝା କରିକି କାର୍ଯ୍ୟ ଟିକେ ସମ୍ପାଦନ କରିବା ପାଇଁ ଆମେ ଗ୍ରାମବାସୀ ତରଫରୁ ଅନୁରୋଧ କରୁଛୁ।
ଶୁଣିଲେ ତ ଗ୍ରାମବାସୀ ଭାଇ ଜଣଙ୍କ କଣ କହିଲେ? ମିଶ୍ର ବାବୁ, ଆଉ ଗୋଟେ କଥା ଆପଣ ଜାଣିନଥିବେ ଯେ ଏହି ରତ୍ନଚିରା ନଦୀକୁ ସଂଲଗ୍ନ କରି ଆପଣ ଯେତେବେଳେ ସାକ୍ଷୀଗୋପାଳ ମନ୍ଦିର ଆଡକୁ ଯାଉଛନ୍ତି, ବସଷ୍ଟାଣ୍ଡରୁ ଗୋଟେ ଛୋଟିଆ ବ୍ରିଜ ଟିଏ ପଡୁଥିବ ରାସ୍ତାରେ ଚନ୍ଦନ ପୋଖରୀ ପୂର୍ବରୁ, ତାରି ବାମ ପାର୍ଶ୍ୱକୁ ଦେଖିବେ ରତ୍ନେଶ୍ୱର ମହାଦେବ ଅଛନ୍ତି। ଏଇଠାର ଯିଏ ପୂଜକ ରୁହନ୍ତି ବା ଏଠି ଯିଏ ପୂଜା କରିବାକୁ ଆସନ୍ତି, ଯୋଉ ଭକ୍ତମାନେ ଏହି ପାଣିରେ ଶୌଚ ହେଇକରି ମିଶ୍ର ବାବୁ ଯାଆନ୍ତି ମନ୍ଦିରକୁ। କିନ୍ତୁ ନଦୀର ଅବସ୍ଥା ଦେଖିଲେ ଆପଣ ଭାବୁଥିବେ ରତ୍ନେଶ୍ୱର ପ୍ରକୃତରେ କଣ ଏଠି ଥିବେ ଆଉ? ନା ମିଶ୍ର ବାବୁ, ଆପଣଙ୍କ ଉପରେ ସେ ଅଭିମାନ କରିଥିବେ, କ୍ରୋଧ କରିଦେବେ। ତ ଦୟାକରି ଏହାର ଯଥାଶୀଘ୍ର କେଉଁଭଳି ଭାବରେ ପୁନରୁଦ୍ଧାର ହେଇପାରିବ ତାହା ଉପରେ ଟିକେ ଦୂରଦୃଷ୍ଟି ଦିଅନ୍ତୁ। ଆଉ ଗୋଟେ ବଡ କଥା ମିଶ୍ର ବାବୁ, ସତ୍ୟବାଦୀର ଜୀବନ ରେଖା, ଅନେକ ଗାଈ ଗୋରୁ ମଧ୍ୟ ଏଥିରୁ ପାଣି ପିଅନ୍ତି। ଏଇ ପାଖ ଆଖର ଗାଁ ଲୋକମାନେ ଯୋଉମାନେ ରହିଛନ୍ତି, ସେମାନେ ଏହା ଉପରେ ତାଙ୍କର ଦଶ ତୁଠ କାମ ମଧ୍ୟ କରନ୍ତି। ବିଭିନ୍ନ ସମୟରେ ସେମାନଙ୍କର ଦିନ ନୈତ୍ୟ ଦିନ ଯୋଉ କାର୍ଯ୍ୟ ପାଇଁ ବ୍ୟବହାର କରନ୍ତି। ଏହା ଉପରେ ଗାଧୁଆ ଠାରୁ ଆରମ୍ଭ କରିକି ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ହୁଅନ୍ତି। ଆପଣ ଦେଖୁଥିବେ ଏଠି ତୁଠ ଅଛି ସତ, କିନ୍ତୁ ତୁଠର ଚତୁଃପାର୍ଶ୍ୱକୁ ଦେଖିଲେ କଣ ହେଇଛି। ତ ଆଶା କରିବି ଏବଂ ପାତ୍ରବାବୁଙ୍କୁ ଆଉ ଆପଣଙ୍କୁ ନିବେଦନ କରିବି କି ଯଥାଶୀଘ୍ର ଏହାର ପୁନରୁଦ୍ଧାର କରନ୍ତୁ। ଏଇଠି ଭକ୍ତମାନେ ଶୋଧିବା ଆରମ୍ଭ କଲେଣି, କଣ ଉମା ବାବୁଙ୍କ ସମୟରେ ହଉନଥିଲା, ପୂର୍ବତନ ସରକାର ସମୟରେ ହଉନଥିଲା, ତମେ ସେତେବେଳେ କାହିଁ ଚୁପ୍ ଥିଲ? ଆରେ ଭାଇ, ସେତେବେଳେ ଚୁପ୍ ଥିଲୁ ବୋଲି ଆଜି ମିଶ୍ର ବାବୁ ବସୁଛନ୍ତି ପାୱାରରେ।
ତ ମିଶ୍ର ବାବୁଙ୍କର କଣ କର୍ତ୍ତବ୍ୟ ରହୁଛି? ଆଉ ଭକ୍ତ ଭାଇ ମାନେ, ଆପଣ ମତେ ବିରୋଧ ନ କରି ଯଦି ମିଶ୍ର ବାବୁଙ୍କ ପାଖରେ ଗୁହାରି କରିବେ, ସତ୍ୟବାଦୀର ଜୀବନ ରେଖା ଯୋଉ ରତ୍ନଚିରା ନଦୀ, ଏହାର ଯଦି ପୁନରୁଦ୍ଧାର ହୋଇପାରିବ, ତେବେ ଆପଣମାନଙ୍କ ପାଇଁ ବି ମଙ୍ଗଳ ହବ। କାରଣ ଏଇ ନଈ ନା ଅନେକ ଚାଷୀମାନେ ବି ମଧ୍ୟ ଏହା ଉପରେ ନିର୍ଭର କରନ୍ତି। ତ ସେଇ ଚାଷ କ୍ଷେତକୁ ସବୁଜ ସବୁଜିମାରେ ଭରିଦେବା ପାଇଁ ଏହା ବିଶେଷ ସହାୟକ ହେବ ମିଶ୍ର ବାବୁ। ଆଉ କିଛି ନାହିଁ, ସେଇ ଗୋଟିଏ ଅନୁରୋଧ। ପାତ୍ର ବାବୁ, ଆପଣଙ୍କୁ ଖାସ କରି ବିଶେଷ ଅନୁରୋଧ, ଆପଣ ଆଉ ସେ ମୃଦଙ୍ଗ ଝାଞ୍ଜ ବଜେଇକିରି ଖାଲି ବଡ ବଡ କଥା କହିଲେ ହବନି, ୟା ଉପରେ ଟିକେ ଯତ୍ନ ନେବେ। ସାଂସଦ ପାଣ୍ଠିରୁ କିଛି ଗୃହୀତ କରି, ନହେଲେ ଯିଏ ବିଭାଗୀୟ ଯନ୍ତ୍ରୀ ରହିଛନ୍ତି ସେମାନଙ୍କୁ କହିକିରି ଯଥାଶୀଘ୍ର ଏହାର ଖନନ କରନ୍ତୁ, ପୁନରୁଦ୍ଧାର କରନ୍ତୁ, ଯେମିତି କଣାସରେ କରୁଛନ୍ତି। ନଚେତ ସତ୍ୟବାଦୀ ପବ୍ଲିକ है, सब जानते हैं। ସତ୍ୟବାଦୀ ଆପଣଙ୍କ ପାଇଁ ବହୁତ ଆପଣଙ୍କୁ ସମର୍ଥନ ଦେଇଛି, ସେଥିପାଇଁ ଆପଣ ଆଜି ରାଜଗାଦିରେ ବସିଛନ୍ତି। ଛୋଟିଆ କଥା ନୁହେଁ ମିଶ୍ର ବାବୁ, ସେଇ ଭରସା ବିଶ୍ୱାସ ରଖିବେ ବୋଲି ଆଶା ଏବଂ ବିଶ୍ୱାସ ରହୁଛି। ମିଶ୍ର ବାବୁ, ପାତ୍ର ବାବୁ, ନମସ୍କାର। ଭକ୍ତ ଭାଇ ମାନେ, ଜୟ ଜଗନ୍ନାଥ।